ଦେଖନ୍ତୁ, ବର୍ଷା ଦିନେ ଆମର ଦୁଇଟି ବିମାରୀ ବହୁତ କମନଲି ବା ବହୁତ ଚାନ୍ସେସ୍ ଅଛି ବର୍ଷା ଦିନେ ଟ୍ରାନ୍ସମିଟ୍ ହେବାର। ଗୋଟେ ହେଲା ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ବା ଡାଇରିଆ ଡିସେଣ୍ଟ୍ରି ଆମେ ଯେଉଁ କହୁଛନ୍ତି, ତାକୁ ଆମେ ଡାକ୍ତର ଭାଷାରେ ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କହୁଛୁ। ତ ଯେଉଁଟାକି ବର୍ଷା ଦିନ ଦୂଷିତ ପାଣିରେ ଟ୍ରାନ୍ସମିଟ୍ ହେଇଥାଏ। ଆଉ ଗୋଟେ ହେଲା ହେପାଟାଇଟିସ୍ ଏ ଆଉ ଇ, ଯେଉଁଟାକି ବର୍ଷା ଦିନ ଟ୍ରାନ୍ସମିଟ୍ ହେବାର, ଯେଉଁଟା ଫିକୋ ଓରାଲ୍ ରୁଟ୍ରେ ଯାଏ, ଖାଇବା ଦୂଷିତ ଖାଦ୍ୟ ଏବଂ ପାନୀୟ ପଦାର୍ଥରେ ଯାଏ। ତ ମୋଷ୍ଟ କମନଲି ଆମର ବର୍ଷା ଦିନ ଡିଜିଜ୍ ହେଲା ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍। ବହୁତ ଲୋକ ଝାଡ଼ା ଏବଂ ପେଟ କଟିବା କିମ୍ବା ବାନ୍ତି ଏଇସବୁ ସିମ୍ପଟମ୍ ନେଇକି ଆସନ୍ତି ଯେ ଆମେ ଯେତେବେଳେ ବାହାର ଖାଦ୍ୟ ପଦାର୍ଥ ଖାଉଛନ୍ତି, ବର୍ଷା ଦିନ ବାହାର ପାଣି ପିଉଛନ୍ତି, ବାହାର ଜୁସ୍ ପିଉଛନ୍ତି, ଯେଉଁଥିରେ କି ଦୂଷିତ ପାଣି ମିଶା ହେଇଛି। ତେଣୁ ଜୁସ୍ ବି ଆମେ ଯେଉଁ ପିଉଛନ୍ତି, ଆମେ ହେଲ୍ଦି ଭାବିକି ପିଉଛନ୍ତି, କିନ୍ତୁ ସେଥିରେ ବହୁତ ଜୁସ୍ର ସେମାନେ ଭଲ ପାଣି ମିଶାଉନାହାନ୍ତି ଏବଂ ସେଥିରୁ ବି ହେପାଟାଇଟିସ୍ ଏ ଆଉ ଇ କିମ୍ବା ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେବାର ଚାନ୍ସେସ୍ ଅଛି। ତ ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଗୋଟେ ବ୍ୟାକ୍ଟେରିଆ ବା ଭାଇରସ୍ ଜନିତ ରୋଗ, ଯେଉଁ ବ୍ୟାକ୍ଟେରିଆ ଭାଇରସ୍ ଆମର ଦୂଷିତ ପାନୀୟ ଜଳ, ମୋଷ୍ଟଲି ଦୂଷିତ ପାନୀୟ ଜଳରେ କଣ୍ଟାମିନେଟେଡ଼ ହେଇକି ଯେଉଁଟାକି ଆମ ବଡ଼ି ଭିତରକୁ ଆସୁଛନ୍ତି, ଯେଉଁଟାକି ବର୍ଷା ଦିନ ଆଜିକାଲି କମନଲି ବହୁତ ପେସେଣ୍ଟ ଆସୁଛନ୍ତି ଆମ ପାଖକୁ ଡାଇରିଆ, ଡିସେଣ୍ଟ୍ରି ଏବଂ ବାନ୍ତି, ପେଟ ଦରଜ ନେଇକି। ତ ଆମେ କେମିତି ଏଥିରୁ ମୁକ୍ତି ପାଇବା? ଆମେ ଯଦି ବାହାରେ ଯାଉଛନ୍ତି କେଉଁଠିକି, ଆମେ ନିଜେ ପାଣି ବୋଟଲ ନେଇକି ଯାଆନ୍ତୁ ସାଙ୍ଗରେ ଏବଂ ନିଜେ ସଫା ପାଣି ପିଅନ୍ତୁ, ବାହାରର ଦୂଷିତ ପାଣି ପିଅନ୍ତୁନି ଏବଂ ବାହାରର ଯେଉଁ ଖରାପ ଖାଦ୍ୟ ଯେଉଁ ସବୁ ମିଳୁଛି ସେଗୁଡ଼ା ଖାଆନ୍ତୁନି ଏବଂ ଫାଷ୍ଟଫୁଡ଼ଠୁ ଦୂରରେ ରୁହନ୍ତୁ। ତ ଏଇସବୁ ଆମକୁ ଉପାୟ ଅବଲମ୍ବନ କଲେ ଆମେ ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଯେଉଁଟାକି ଡାଇରିଆ ବହୁତ କମନ୍ ହେଉଛି ବର୍ଷା ଦିନ, ସେଥିରୁ ମୁକ୍ତି ପାଇପାରିବା। ଏବଂ ସ୍ପେଶିଆଲି ଆମେ ଛୋଟ ଛୁଆ ଯେଉଁମାନେ ବାହାରର ବହୁତ ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି ଆଜିକାଲି, ତାଙ୍କୁ ଆମେ ଶିକ୍ଷା ଦେବା ଯେ ବାହାରର ଖାଦ୍ୟ ଆଟଲିଷ୍ଟ ବର୍ଷା ଦିନ ବାହାରର ଖାଦ୍ୟ ପଦାର୍ଥ ଖାଆନ୍ତୁନି, ଯେଉଁଥିରେ କି ବେଶୀ ଚାନ୍ସେସ୍ ଅଛି ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେବାର। ଆଉ ବାହାର ଖାଦ୍ୟ ଖାଇଲେ ଆମକୁ ହେପାଟାଇଟିସ୍ ଏ ଆଉ ଇ ବି ହେବାର ଚାନ୍ସେସ୍ ଅଛି। ତେଣୁ ବୁଢ଼ାଠୁ ବଡ଼ ପର୍ଯ୍ୟନ୍ତ, ବୁଢ଼ାଠୁ ଛୋଟ ପର୍ଯ୍ୟନ୍ତ, ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ସବୁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ଆମେ ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ବା ଡାଇରିଆ ଡିସେଣ୍ଟ୍ରି ଏବଂ ହେପାଟାଇଟିସ୍ ଏ ଇରୁ ମୁକ୍ତି ପାଇପାରିବା।